ପ୍ରଭୁଙ୍କ ପ୍ରିୟ ଦାସ ଜିତୁଲିମା ସାରଙ୍କ ମୁଖରୁ ପ୍ରଚାର କରାଯାଇଥିବା ଏହି ବାକ୍ୟକୁ ଶୁଣନ୍ତୁ ଏବଂ ନିଜ ଜୀବନକୁ ସମୀକ୍ଷା କରନ୍ତୁ ଏବଂ ଆପଣମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ।
ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜଣେ ବ୍ୟକ୍ତି ଯେଉଁଦିନ ମନ ପରିବର୍ତ୍ତନ କରେ, ସେ ପାପରୁ ପରିତ୍ରାଣ ପାଏ। ଏହି ପରିତ୍ରାଣର ନାମ ହେଉଛି ପାପରୁ ପରିତ୍ରାଣ ବା ପୁନର୍ଜନ୍ମ। ଲୂକ ତାହାର 19 ଅଧ୍ୟାୟର 9 ପଦରେ ଜକ୍ଖୀୟ ଏହି ପରିତ୍ରାଣଟି ପାଇଥିଲେ।
ସେଥିରେ ଯୀଶୁ ତାହାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଅବ୍ରାହମଙ୍କ ଜଣେ ସନ୍ତାନ।
ଜକ୍ଖୀୟ ଡୁବନ ନେଇନଥିଲେ ସେଦିନ, କିନ୍ତୁ ଜକ୍ଖୀୟ ସେଦିନ ଅନ୍ୟାୟରୁ ମନ ପରିବର୍ତ୍ତନ କରିଥିଲେ। ଯଦି କାହାର କିଛି ଅନ୍ୟାୟରେ ଆଣିଥିଲେ, ଚାରିଗୁଣ ଫେରାଇବା ପାଇଁ ପ୍ରସ୍ତୁତ ହେଲେ ଏବଂ ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ର ମାନଙ୍କୁ ଦାନ କରିବା ପାଇଁ ପ୍ରସ୍ତୁତ ହେଲେ। ଯେତେବେଳେ ସେ ପାପରୁ ଫେରୁଛନ୍ତି, ଯୀଶୁ କହିଲେ, ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଆଉ ଯେତେବେଳେ ଜଣେ ପରିତ୍ରାଣ ପାଏ, ସେ ଅବ୍ରାହମଙ୍କ ସନ୍ତାନ ହୁଏ। ପ୍ରଭୁଙ୍କ ଲୋକମାନେ, ଆଜି ଆପଣ ପରିତ୍ରାଣ ପାଇଛନ୍ତି କି? ଆପଣଙ୍କୁ ସୁନିଶ୍ଚିତ ହେବାକୁ ଆବଶ୍ୟକ ରହିଅଛି, ଦରକାର ରହିଅଛି। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ହେଁ ପରିତ୍ରାଣ ମିଳେ ନାହିଁ। ପରିତ୍ରାଣ ଏକ ବ୍ୟକ୍ତିଗତ ଅନୁଭୂତି ଅଟେ। ଏଇ ଜକ୍ଖୀୟ ଜଣେ ଅବ୍ରାହମଙ୍କ ବଂଶରେ ଯିହୁଦୀ ପରିବାରରେ ଜନ୍ମ ହେଇଥିଲେ ହେଁ ପରିତ୍ରାଣ ପାଇନଥିଲା। ସେଦିନ ଅନ୍ୟାୟରୁ, ଅଧର୍ମରୁ, ପାପରୁ ଫେରନ୍ତେ ପ୍ରଭୁ ଯୀଶୁ ସେଦିନ ତାହାକୁ ପରିତ୍ରାଣ ଦେଲେ। କ୍ରୁଶରେ ଯେଉଁ ଚୋର ଯୀଶୁଙ୍କୁ ବିଶ୍ୱାସ କଲା, ସେଦିନ ସେ ପରିତ୍ରାଣ ପାଇଲା ଆଉ ସେ ପାରଦୀଶରେ ସ୍ଥାନ ପାଇଲା। ସେ ବି ଡୁବନ ନେଇନାହିଁ। କେହି କେହି କ୍ରୁଶର ସେଇ ଚୋରକୁ ନିଜର ଗୁରୁ ବନାନ୍ତି ଆଉ କହନ୍ତି, ସିଏ ତ ଡୁବନ ନେଇନାହିଁ, ମୁଁ କାହିଁକି ଡୁବନ ନେବି? କ୍ରୁଶର ଚୋର ପ୍ରଭୁ ଭୋଜ ନେଇଥିଲା କି ନାହିଁ? କ୍ରୁଶର ଚୋର ଦାନ ଦଶମାଂଶ ଦେଇଥିଲା ନାହିଁ। କ୍ରୁଶର ଚୋର କେବେ ହେଲେ ରବିବାର ଉପାସନାକୁ ଯାଇନାହିଁ। କ୍ରୁଶର ଚୋର କେବେ ହେଲେ ଗିର୍ଜା ପ୍ରାର୍ଥନା କରିନାହିଁ। ଏଣୁ ଅନେକ କହନ୍ତି, ସେ ତ ସ୍ୱର୍ଗ ଚାଲିଗଲା, ଆମେ ମଧ୍ୟ ସେମିତି ଚାଲିଯିବା। ନାହିଁ ରେ ମୋର ଭାଇ, ସେ ତ ଏମର୍ଜେନ୍ସି କୋଟାରେ ଗୋଟିଏ ତତ୍କାଳ ଟିକଟ ମିଳିଗଲା ତ ତାକୁ ସିଟ୍ ମିଳିଗଲା, ସେ ଚାଲିଗଲା। ଆପଣଙ୍କୁ ସେ କୋଟା ନାହିଁ, ଆପଣଙ୍କୁ ଜେନେରାଲ କୋଟା ଅଛି। ଆପଣଙ୍କ ପାଇଁ ସମୟ ଅଛି। ତା ପାଇଁ ସମୟ ନଥିଲା, ଗାଡି ଛାଡୁଥିଲା ଆଉ ସେ ଟିକଟ ପାଇଗଲା, ସିଟ୍ ଗୋଟେ ଖାଲି ଥିଲା, ସେ ରିଜର୍ଭେସନ କରିକି ଚାଲିଗଲା। ଆପଣମାନଙ୍କ ପାଇଁ ସେପରି ନାହିଁ। କାହିଁକି ନାହିଁ? ଯାହାକୁ ଅଳ୍ପ ଦିଆଗଲା, ତାଠୁ ଅଳ୍ପ ଆଦାୟ କରାଯିବ। ଯାହାକୁ 5 ତୋଡ଼ା ଦିଆଗଲା, ତାଠାରୁ 5 ତୋଡ଼ା ଆଦାୟ କରାଯିବ। କ୍ରୁଶର ଚୋରକୁ ସୁଯୋଗ ବେଶୀ ଦିଆଗଲା ନାହିଁ, କ୍ରୁଶରେ ଖାଲି ସୁଯୋଗ ମିଳିଲା। ସେ କ୍ରୁଶରେ ଯୀଶୁଙ୍କୁ ଦେଖିଲା, ସେ କ୍ରୁଶରେ ଯୀଶୁଙ୍କୁ ଶୁଣିଲା, ସେ କ୍ରୁଶରେ ଯୀଶୁଙ୍କ ସହିତ ସାକ୍ଷାତ କଲା। ଆପଣ ତ ଦୀର୍ଘ ବର୍ଷରୁ ଯୀଶୁଙ୍କୁ ଶୁଣୁଛନ୍ତି, ଆପଣ ଦୀର୍ଘ ବର୍ଷରୁ ଯୀଶୁଙ୍କ ଶିକ୍ଷା ଶୁଣୁଛନ୍ତି। ତା ପାଖରେ ସୁଯୋଗ ନଥିଲା, ଆପଣଙ୍କ ପାଖରେ ସୁଯୋଗ ଅଛି। କ୍ରୁଶର ଚୋର ଯଦି ସ୍ୱର୍ଗକୁ ଯିବ, ବିଚାର ଦିନରେ ଯେତେବେଳେ ସମସ୍ତ ସମସ୍ତଙ୍କୁ ଈଶ୍ୱରଙ୍କ ଶ୍ୱେତ ଶୁଭ୍ର ସିଂହାସନ ସମ୍ମୁଖରେ ଠିଆ ହେବାକୁ ପଡିବ। ପ୍ରତ୍ୟେକ ଲୋକକୁ ପ୍ରକାଶିତ 22:12 ଅନୁସାରେ ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ବିଚାର କରାଯିବ ଆଉ ପ୍ରତିଫଳ ପୁରସ୍କାର ଦିଆଯିବ। କ୍ରୁଶର ଚୋର କଣ କଣ ପୁରସ୍କାର ପାଇବ? କ୍ରୁଶର ଚୋରକୁ କିଛି ପୁରସ୍କାର ମିଳିବ ନାହିଁ। ସ୍ୱର୍ଗରେ ଆପଣମାନଙ୍କୁ ଆମ୍ଭମାନଙ୍କୁ ପାଞ୍ଚ ଗୋଟି ମୁକୁଟ ମିଳିବାକୁ ଅଛି। Praise the Lord. Hallelujah.
Hallelujah.
ନେଗି ମାଞ୍ଜେରୁ
ହଁ।
ପୁସେରୁ।
ହଁ।
Praise the Lord. କେତୋଟି ମୁକୁଟ ମିଳିବାର ଅଛି? ଫଟାଫଟ ପଢିବେ ବୋଲି କହିଲେ କହିବି ସବୁ, କାହିଁକି ଅନ୍ଧାର ହେଇଗଲେ ଲୋକମାନେ ଅସ୍ତବ୍ୟସ୍ତ ହେଇଯିବେ, ଦୂରକୁ ଯିବାର ଥିବ। ପ୍ରଥମ କରିନ୍ଥୀ 9:25, ଅକ୍ଷୟ ମୁକୁଟ। ଏତେ ଜଲ୍ଦି?
ଯେ କେହି କ୍ରୀଡ଼ାରେ ପ୍ରତିଦ୍ୱନ୍ଦିତା କରେ, ସେ ସମସ୍ତ ବିଷୟରେ ପରିମିତ ଭୋଗୀ ହୁଏ। ସେମାନେ କ୍ଷଣୀୟ ମୁକୁଟ ପାଇବା ନିମନ୍ତେ ତାହା କରନ୍ତି, ମାତ୍ର ଆମ୍ଭେମାନେ ଅକ୍ଷୟ ମୁକୁଟ ପାଇବା ନିମନ୍ତେ ତାହା କରୁ।
ପ୍ରଥମ ମୁକୁଟ ହେଲା ଅକ୍ଷୟ ମୁକୁଟ। ପରିମିତ ଭୋଗୀ ହେବା ଲୋକମାନେ ଏଇ ମୁକୁଟ ପାଇବେ, ଯୋଉମାନେ ଶରୀରର ଅଭିଳାଷକୁ ଭୋଗ କରିବାରେ ବାକ୍ୟର ଭିତରେ ନିଜକୁ ରଖିଛନ୍ତି। ଶରୀରକୁ ଯୋଉମାନେ ମାରନ୍ତି, କଷ୍ଟ ଦେଇକି ଚାଲନ୍ତି, ଦୁନିଆରେ ପରିମିତ ଭୋଗୀ ହୁଅନ୍ତି। କ୍ରୁଶର ଚୋର କେବେ ହେଇଛି ସେମିତି? ସେ ତ କେବେ ହେଲେ ପରିମିତ ଭୋଗୀ ହେଇନାହିଁ, ସେ ତ ଜୀବନ ସାରା ଭୋଗୀ। ଅକ୍ଷୟ ମୁକୁଟ କ୍ରୁଶର ଚୋର ପାଇବ ନାହିଁ। ଆଉ ଏକ ମୁକୁଟ ଆତ୍ମା ଲାଭ କରିବା ଲୋକମାନେ ପାଇବେ। ପ୍ରଥମ ଥେସଲନୀକୀୟ 2:19।
କାରଣ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ଆଗମନ ସମୟରେ ତାହାଙ୍କ ଛାମୁରେ ଆମ୍ଭମାନଙ୍କ ଭରସା ବା ଆନନ୍ଦ ବା ଦର୍ପର ମୁକୁଟ କଣ ଅଟେ କି ତୁମ୍ଭେମାନେ ନୁହଁ?
ଆଗମନ ବେଳକୁ ଆମମାନଙ୍କର ଆନନ୍ଦ, ଭରସା, ଦର୍ପର ମୁକୁଟ ଆମେ ଯେଉଁ ଆତ୍ମା ମାନଙ୍କୁ ଲାଭ କରିଥିବା। ପପକା ଆବା ମାନେ ଧ୍ୟାନରେ ଶୁଣନ୍ତୁ ଆପଣମାନେ, କଥା ହେଇଯାଆନ୍ତୁ ଟିକେ, ସରିଲା। ଆଗମନ ବେଳକୁ ଆପଣମାନେ ଯେଉଁ ଆତ୍ମା ଲାଭ କରିଛନ୍ତି, ଏ ଆତ୍ମା ଲାଭ କରିଥିବା ସକାଶୁ ଆଗମନ ବେଳକୁ ଆମକୁ ଆନନ୍ଦ ମୁକୁଟ, ଭରସା ମୁକୁଟ, ଦର୍ପର ମୁକୁଟ ମିଳିବ। Praise the Lord. ହେଲେ କ୍ରୁଶର ଚୋରକୁ ଏ ମୁକୁଟ ମିଳିବ କି? ସେ କେତେଟା ଆତ୍ମା ଲାଭ କରିଥିଲା? କିଛି ନାହିଁ। Praise the Lord. ତା ମାନେ କ୍ରୁଶର ଚୋର ସ୍ୱର୍ଗରେ ମୁକୁଟ ପାଇବ ନାହିଁ। ତୃତୀୟ ମୁକୁଟ ପ୍ରକାଶିତ 2:10।
ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେଇ ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ।
ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ। ତା ମାନେ ମରଣ ପର୍ଯ୍ୟନ୍ତ ବୋଲି କହିଲେ ଜନ୍ମ ଠାରୁ, ଭେଣ୍ଡିଆ ବୟସ ଠାରୁ, ଯୀଶୁଙ୍କୁ ଗ୍ରହଣ କରିବା ଠାରୁ ମରିବା ଯାଏ ବିଶ୍ୱସ୍ତ। ଇଏ ତ ମରିବା ବେଳକୁ ଯୀଶୁଙ୍କୁ ଜାଣିଲା। ଇଏ କୋଉ ଦାୟିତ୍ୱରେ ଥିଲା ଯେ ଆଜ୍ଞା ଇଏ ବିଶ୍ୱସ୍ତ ହେଇଥିବ? ଶୁଣନ୍ତୁ, ଯୋଉମାନେ ଟ୍ରେଜରରେ ଥାନ୍ତି ବିଶ୍ୱସ୍ତ ହେଇକି ଥାନ୍ତୁ, ନହେଲେ ଜୀବନ ମୁକୁଟ କୁହନ୍ତୁ ପାଇବେ ନାହିଁ।
ମିଳିବ ନାହିଁ।
ଯୋଉମାନେ ପ୍ରଚାର କାମରେ ବିଶ୍ୱସ୍ତ ନୁହନ୍ତି, ଯୋଉମାନେ ମଣ୍ଡଳୀର କାମରେ ବିଶ୍ୱସ୍ତ ନୁହନ୍ତି, ଯୋଉମାନେ ଦାନିଏଲ ପରି ପ୍ରାର୍ଥନା କରିବାରେ ବିଶ୍ୱସ୍ତ ନୁହନ୍ତି। ଦାନିଏଲ 6:10ରେ ଦାନିଏଲ ପ୍ରାର୍ଥନାରେ ବିଶ୍ୱସ୍ତ ଥିଲା। ଆପଣଙ୍କୁ ବିଶ୍ୱସ୍ତ ହେବାକୁ ପଡିବ।
ବିଶ୍ୱସ୍ତ ଲୋକମାନେ ମରିବା ପର୍ଯ୍ୟନ୍ତ ବିଶ୍ୱସ୍ତ ମାନେ ଏତେ କଷ୍ଟ ଆସିବ, ଏତେ ନିନ୍ଦା ଆସିବ ଯେ ଆପଣଙ୍କୁ ଲାଗିବ ମୋ ପ୍ରାଣ ଚାଲିଯିବ ଯଦି ମୁଁ ସତ କହିବି। ହେଲେ ହେ ଆମକୁ ବିଶ୍ୱସ୍ତ ହେବାକୁ ପଡିବ, ତେବେ ଜୀବନ ମୁକୁଟ ମିଳିବ। 10 ଟଙ୍କା ପାଇଁ ବୋଲି ମିଛ କହିବା ଲୋକକୁ ଜୀବନ ମୁକୁଟ ମିଳିବ ନାହିଁ। ପାଉଲ କହିଲେ, ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ମତେ ବିଶ୍ୱସ୍ତ ଜ୍ଞାନ କରିକି ସେବା ଦେଇଛନ୍ତି। ପ୍ରଥମ ତୀମଥି 1:11-12 ପଢିବା ଦରକାର ନାହିଁ। ଚତୁର୍ଥ ମୁକୁଟ ଧାର୍ମିକତାର ମୁକୁଟ, ଏହା ବି ଆଗମନ ବେଳକୁ ମିଳିବ। 4 ଅଧ୍ୟାୟ ଦ୍ୱିତୀୟ ତୀମଥି ତାହାର 8 ପଦ।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେହି ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ଦେବେ।
ଆଗମନ ବେଳକୁ ଧାର୍ମିକତାର ମୁକୁଟ କାହାକୁ ମିଳିବ? ଯଦି ପ୍ରିୟମାନେ ଆପଣ ପଢିବେ, ତାହାର 6 ପଦରୁ ପଢିବେ, ପାଉଲ କହୁଛନ୍ତି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଛି। ପାଉଲ କଣ କଣ କରିଛନ୍ତି ସେ ମୁକୁଟ ପାଇବା ପାଇଁ, ସେ 6 ପଦରୁ କହୁଛନ୍ତି, ପଢନ୍ତୁ।
କାରଣ ଏବେ ହିଁ ମୋର ପ୍ରାଣ ଆହୁତି ପରି ଢଳା ଯାଉଅଛି, ମୋହର ମହାପ୍ରୟାଣର ସମୟ ଉପସ୍ଥିତ। ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି।
ମୁଁ ବିଶ୍ୱାସ ରକ୍ଷା କରିଅଛି।
ବିଶ୍ୱାସ ରକ୍ଷା କରିଅଛି।
ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି।
ତା ମାନେ ଶେଷ ପର୍ଯ୍ୟନ୍ତ ସେ ଦୌଡ଼ିଲେ, ବିଶ୍ୱାସରେ ଦୌଡ଼ିଲେ, ଆଉ ଆପଣା ପ୍ରାଣ ଦେଇକି ପ୍ରଭୁଙ୍କ ସେବା କଲେ, ଆଉ ଅଧର୍ମ ଅନ୍ୟାୟ କଲେ ନାହିଁ। ସେ ଉତ୍ତମ ଯୁଦ୍ଧରେ ଯୁଦ୍ଧ କଲା ପରି ପ୍ରଭୁଙ୍କ ସେବା କଲେ। ସେ କହିଲେ ମୋ ପାଇଁ ଧାର୍ମିକତାର ମୁକୁଟ ଅଛି। କ୍ରୁଶର ଚୋର କଣ କଲା ଯେ ଆଜ୍ଞା ଧାର୍ମିକତାର ମୁକୁଟ ପାଇବ? ଏଣୁ କ୍ରୁଶର ଚୋରକୁ ଯୋଉମାନେ ଗୁରୁ ବନେଇଛନ୍ତି, ଖ୍ରୀଷ୍ଟିଆନ ସମାଜରେ ବହୁତ ଲୋକ ତାକୁ ଗୁରୁ ବନେଇଛନ୍ତି। ସିଏ ଡୁବଣ ନେଲା କି ଯେ ମୁଁ ନେବି, ସିଏ ଗିର୍ଜା ଯାଉଥିଲା କି ଯେ ମୁଁ ଯିବି, ସିଏ ପ୍ରଭୁ ଭୋଜ ଖାଇଲା କି ଯେ ମୁଁ ଖାଇବି, ସିଏ ତ ମଲା ବେଳକୁ ବିଶ୍ୱାସ କଲା, ମୁଁ ବି ମଲା ବେଳକୁ ବିଶ୍ୱାସ କଲେ ହେବ? ହେବ ନାହିଁ। ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ଅଧିକ ସୁଯୋଗ ଦିଆଯାଇଛି, ଏବେ ମନ ପରିବର୍ତ୍ତନ କରନ୍ତୁ। ପଞ୍ଚମ ମୁକୁଟ, ପ୍ରଥମ ପିତର 5 ଅଧ୍ୟାୟର 2, 3, 4। ଏ ମୁକୁଟ କେବଳ ପପକା ଆବା ମାନଙ୍କୁ, ପାଷ୍ଟର ମାନଙ୍କୁ, ଆପଣ ମାନଙ୍କୁ ନାହିଁ ଏଇଟା।
ତୁମ୍ଭମାନଙ୍କ ତତ୍ତ୍ୱାବଧାନରେ ଥିବା
ସେଠି ବ୍ରେକ୍ ଅଛି କି ବାବୁ 2 ମିନିଟର?
ଈଶ୍ୱରଙ୍କ ପଲକୁ ପ୍ରତିପାଳନ କର, ବାଧ୍ୟ ହୋଇ ନୁହେଁ, ମାତ୍ର ଈଶ୍ୱରଙ୍କ ଇଚ୍ଛାନୁଯାୟୀ ସ୍ୱଚ୍ଛନ୍ଦ ମନରେ, କୁତ୍ସିତ ଲାଭ ନିମନ୍ତେ ନୁହେଁ, କିନ୍ତୁ ଆଗ୍ରହ ସହକାରେ ତାହା କର। ପୁଣି ଯେଉଁମାନଙ୍କର ଦାୟିତ୍ୱଭାର ତୁମ୍ଭମାନଙ୍କର ହସ୍ତରେ ସମର୍ପିତ ଅଛି, ସେମାନଙ୍କ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ତାହା କର। ସେଥିରେ ପ୍ରଧାନ ପାଳକ ପ୍ରକାଶିତ ହେବା ସମୟରେ ତୁମ୍ଭେମାନେ ଗୌରବର ଅମ୍ଳାନ ମୁକୁଟ ପାଇବ।
ତୁମମାନଙ୍କର ତତ୍ତ୍ୱାବଧାନରେ ଥିବା ପଲକୁ ପ୍ରତିପାଳନ କର। ଗୋଟିଏ ଗୋଟିଏ ବିଶ୍ୱାସୀର ଲାଳନ ପାଳନ ପାଷ୍ଟର, ଯୋଉ ପାଷ୍ଟର କରୁଥିବ, କିଏ କରୁଛନ୍ତି କିଏ କରୁନାହାନ୍ତି। ପ୍ରତିପାଳନ ବୋଲି କହିଲେ କଣ? ଗୋଟେ ବିଶ୍ୱାସୀ ମଦପାନ କରୁଛି, ଗୋଟେ ବିଶ୍ୱାସୀ ଗୁଡାକୁ ଘୋଷୁଛି, ଗୋଟେ ବିଶ୍ୱାସୀ ଗିର୍ଜା ଆସୁନାହିଁ। ଆମେ ସେଇ ମେଷ ମାନଙ୍କୁ ଯେମିତି ମେଷ ପାଳକ ପ୍ରତିପାଳନ କରେ, ଯେଉଁ ପପକା ଆବା ମାନେ ବିଶ୍ୱାସୀ ମାନଙ୍କର ପ୍ରତିଟି ବିଷୟରେ ଧ୍ୟାନ ଦଉଥିବେ, ଆଉ ବାଧ୍ୟ ହେଇ ନୁହେଁ, ଇଚ୍ଛା ଅନୁଯାୟୀ ସ୍ୱଚ୍ଛନ୍ଦ ମନରେ ଖୁସିରେ କରୁଥିବେ। ଏଇଟା ଗୋଟେ ଦାୟିତ୍ୱ ମତେ ମିଳିଛି, କି ହଇରାଣ ଏଇଟା ବୋଲି କରିବେ, ସେମିତି ନାହିଁ। ସ୍ୱଚ୍ଛନ୍ଦ ମନରେ ବଡ ଆନନ୍ଦ ସହକାରେ ଯୋଉମାନେ ପ୍ରତି ବିଶ୍ୱାସୀର ଯତ୍ନ ନେଉଥିବେ। ଅନେକ ପପକା ଆବା ମାନେ ଥାନ୍ତି, ବିଶ୍ୱାସୀ ମାନଙ୍କର ନାଁ ବି ଜାଣନ୍ତି ନାହିଁ, ଖାଲି ଧନୀ ଧନୀ ବିଶ୍ୱାସୀର ନାଁ ଜାଣନ୍ତି, ଗରିବ ବିଶ୍ୱାସୀର ନାଁ ଜାଣନ୍ତି ନାହିଁ। ତାମାନେ ଏମାନେ ବାଛି ବାଛିକି ପାଳନ କରନ୍ତି। ଯୋଉ ମେଣ୍ଢା କ୍ଷୀର ଦଉଥିବ ବୋଲେ ତାର ଯତ୍ନ ଦେବେ, ଯୋଉ ମେଣ୍ଢା ଭୁସୁଥିବ ଶିଙ୍ଗରେ ତାକୁ ଯତ୍ନ ନେବେ ନାହିଁ।
ତାପରେ ଲେଖା ଅଛି କୁତ୍ସିତ ଲାଭ ନିମନ୍ତେ ନୁହେଁ। କୁତ୍ସିତ ଲାଭ ବୋଲି କହିଲେ ହିନ୍ଦୀରେ ଲେଖା ଅଛି ନୀଚ କମାଇ। ଦାନ ଦେଲେ ହିଁ ତା ଘରକୁ ଯିବେ। ଏମିତି ପୋପକା ମାନଙ୍କୁ ଗୌରବ ମୁକୁଟ ମିଳିବ ନାହିଁ, ଦାନ ମିଳୁ କି ନ ମିଳୁ। ପ୍ରଭୁଙ୍କ ଲୋକମାନେ, ଯେଉଁମାନଙ୍କର ଦାୟିତ୍ୱ ଭାର ତୁମ ହସ୍ତରେ ସମର୍ପିତ ଅଛି, କର୍ତ୍ତାପଣ ନ କରି ଆଦର୍ଶ ହେଇକି କର। ଆମେ ପପକା ମାନଙ୍କୁ ଆଦର୍ଶ ହେବାକୁ ପଡିବ। Praise the Lord. ଆମେ ଯଦି ପବିତ୍ର ହେବା, ଆମର ପଲ ଆମକୁ ଦେଖି ପବିତ୍ର ହେବେ। Praise the Lord. ମୁଁ ଗତ ଆମ ବାପ୍ଟିଷ୍ଟ କାଉନସିଲ ମିଟିଂ ହେଇଥିଲା ଟକରମାଳାରେ, ଆମର MLA ବାବୁଙ୍କ ଘରେ ବସିଥିଲୁ। MLA ବାବୁ ଗୋଟେ କଥା କହୁଥିଲେ, ଆଜ୍ଞା ଯେତେବେଳେ ନୂଆ ନୂଆରେ ଖ୍ରୀଷ୍ଟିଆନ ହେଲେ, ଟକରମାଳା ପ୍ରଥମେ ଖ୍ରୀଷ୍ଟିଆନ ହେଲେ ବୋଲି ସେ କହୁଥିଲେ ସେତେବେଳେ ଖ୍ରୀଷ୍ଟିଆନ ହେବା ଏତେ ସହଜ ନଥିଲା। ଲୋକ ପପକା ମାନଙ୍କୁ ଭଲରେ ଦେଖୁଥିଲେ। ତାର ଜୀବନ ଠିକ ଥିଲେ ଲୋକ ତାକୁ ଯୀଶୁଙ୍କର କଥା, ତା କଥା ଶୁଣୁଥିଲେ ଆଉ ଲୋକ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ। ସତ କଥା, ଆରମ୍ଭର ପାଷ୍ଟର ମାନଙ୍କ ଜୀବନ ଆଉ ଏବେ ଆମେ ପପକା ମାନଙ୍କର ଜୀବନ ଆକାଶ ପାତାଳ ତଫାତ ହେଇଯାଇଛି। ଆମେ କେତେ ଲୋକ ଗୌରବର ଅମ୍ଳାନ ମୁକୁଟ ପାଇବା ମୁଁ ଜାଣେ ନାହିଁ, କିନ୍ତୁ ପାଇବା ପାଇଁ ଆମେ ଦୌଡୁଛୁ। ପାଇଗଲେ ଭଲ। ଅନୁଗ୍ରହରେ ମୁକୁଟ ମିଳିବ ନାହିଁ ଆଜ୍ଞା। ଅନୁଗ୍ରହରେ ପରିତ୍ରାଣ ଅଛି, ଅନୁଗ୍ରହରେ ପବିତ୍ର ଆତ୍ମା ଅଛି, ଅନୁଗ୍ରହରେ ପ୍ରଭୁଙ୍କର ସାହାଯ୍ୟ ଅଛି, କିନ୍ତୁ ମୁକୁଟ ପାଇବା ପାଇଁ ଆପଣଙ୍କୁ ଆଦର୍ଶ ହେବାକୁ ପଡିବ। ଆଦର୍ଶ ହେବା ପାଇଁ ଅନୁଗ୍ରହ ଅଛି, ପଲର ଯତ୍ନ ନେବା ପାଇଁ ଅନୁଗ୍ରହ ଅଛି, କିନ୍ତୁ କରିବାକୁ ପଡିବ ଆପଣଙ୍କୁ। ଦରମା ମିଳୁ କି? Praise the Lord. ଏ କଥାରେ ପାଳି ଧରିବା ପାଇଁ ଟିକେ ଅସୁବିଧା ହବ। ବୋଲୋ ୟେସୁ ମହାରାଜ କି ହାଲେଲୁୟା, ପ୍ରେଜ the Lord. ପାଞ୍ଚ ଗୋଟି ମୁକୁଟ ଆଗମନ ବେଳକୁ ଆମକୁ ମିଳିବାକୁ ଯାଉଛି। ଓ ମାଇ ଗଡ, କ୍ରୁଶର ଚୋରକୁ ଏ ପାଞ୍ଚଟାର ନାଁ ଗନ୍ଧ ବି ମିଳିବ ନାହିଁ। ତାହେଲେ ଭାବି ଦେଖନ୍ତୁ, କ୍ରୁଶର ଚୋରକୁ ଯୋଉମାନେ ଗୁରୁ ବନେଇଛନ୍ତି ସେମାନଙ୍କର କି ଦୁର୍ଦ୍ଦଶା ହବ। ଏଣୁ ଆପଣ କ୍ରୁଶର ଚୋରକୁ ଗୁରୁ ବନେଇବେ ନାହିଁ, ଆଦର୍ଶ ବନାଇବେ ନାହିଁ, ଆପଣ ଯୀଶୁଙ୍କୁ ଆଦର୍ଶ ବନାଇବେ। ଯୀଶୁ ଡୁବନ ନେଲେ ଆପଣଙ୍କୁ ନେବାକୁ ପଡିବ। ଯୀଶୁ ଉପବାସ କଲେ ଆପଣ କରିବାକୁ ପଡିବ। ଯୀଶୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ଆପଣ ହେବାକୁ ପଡିବ। ପ୍ରଭୁ ଯୀଶୁ କ୍ରୁଶ ବହନ କଲେ ଆପଣଙ୍କୁ କରିବାକୁ ପଡିବ। ଯୀଶୁ ଆଣ୍ଠୁ ଭାଙ୍ଗିଲେ ଆପଣ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରିବାକୁ ପଡିବ। ଯୀଶୁ ମୃତ୍ୟୁକୁ ଜୟ କଲେ ଆପଣ ମଧ୍ୟ ମୃତ୍ୟୁକୁ ଜୟ କରିବାକୁ ପଡିବ। ଯୀଶୁ ପୁନରୁତ୍ଥିତ ହେଲେ ଆପଣଙ୍କୁ ମଧ୍ୟ ପୁନରୁତ୍ଥିତ ହେବାକୁ ପଡିବ। ଯୀଶୁ ସ୍ୱର୍ଗକୁ ଗଲେ ଆପଣଙ୍କୁ ବି ଯିବାକୁ ପଡିବ। Praise the Lord. Hallelujah. ଆମର ଆଦର୍ଶ କିଏ? ଯୀଶୁ। ଜୋରେ ଗୋଟେ କରତାଳି ବଜାନ୍ତୁ ଯୀଶୁଙ୍କ ପାଇଁ। ମୋର କହିବାର ଭାବ ହେଉଛି, ଯକ୍ଷ ପରିତ୍ରାଣ ପାଇଲା, କ୍ରୁଶର ଚୋର ପରିତ୍ରାଣ ପାଇଲା। ଏହା ହେଲା ପ୍ରଥମ ପରିତ୍ରାଣ, ପାପରୁ ପରିତ୍ରାଣ। କିନ୍ତୁ ସେମାନେ ବାକି କଣ କଲେ ନ କଲେ ତାହା ସେଠାରେ ଲେଖାଯାଇ ନାହିଁ। ଏଣୁ ଈଶ୍ୱରଙ୍କ ବାକ୍ୟ ଏଠି ଅଳ୍ପ ସେଠି ଅଳ୍ପ।
ଏହି ବାକ୍ୟ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। ଏହି ବାକ୍ୟର କ୍ରମ ଶୁଣିବା ନିମନ୍ତେ ନେକ୍ସଟ ଭିଡ଼ିଓର ଅପେକ୍ଷା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।